ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁରଠାରେ ଥିବା ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ବଡଚଣା ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବଡଚଣା ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ସହିତ ଉପସ୍ଥିତ ଥିଲେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ନବନିର୍ବାଚିତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବଡ଼ଚଣା ବିଜୁ ଜନତା ଦଳର ବହୁ କର୍ମୀମାନେ। ପ୍ରଥମେ ପ୍ରଣବ ପ୍ରକାଶ ଦାସ ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚିଲା ପରେ ତାଙ୍କୁ ବିରାଟ ଶୋଭାଯାତ୍ରାରେ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ବିଜୁ ଜନତା ଦଳ କେମିତି ଆହୁରି ମଜବୁତ ହେବ, ସେ ବିଷୟରେ କର୍ମୀମାନଙ୍କୁ ବୁଝାଇଥିଲେ।
ବିଜୁ ଜନତା ଦଳ ତରଫରୁ ଆଜି ପ୍ରଶିକ୍ଷଣ ଶିବିର ଥିଲା। ମାନ୍ୟବର ଯାଜପୁର ବିଧାୟକ, ଓଡ଼ିଶା ରାଜ୍ୟର ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ମୋ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଆଜି 24 ମିଶନ ପାଇଁ ଆମର ଯୁବ, ଛାତ୍ର, ମାମାନଙ୍କୁ ଏବଂ ପାର୍ଟିର ସିନିୟର କର୍ମକର୍ତ୍ତାମାନଙ୍କୁ ଆଜି ଗୋଟେ ତାଙ୍କର ଆହ୍ୱାନ ଥିଲା। ତାଙ୍କର ଆଜି 24 ମିଶନ କିଭଳି ପ୍ରକାର ଲଢ଼ାଯାଇପାରିବ ଆଉ ଦଳରେ ବିଶୃଙ୍ଖଳିତା କର୍ମୀକି କେବେ ହେଲେ ବରଦାସ୍ତ କରାଯିବନି, ସେ କଥା ସାଂଗଠନିକ ସମ୍ପାଦକ କହିଛନ୍ତି, ବିଭିନ୍ନ କର୍ମକର୍ତ୍ତା କହିଛନ୍ତି। ବିଜୁ ଜନତା ଦଳର ବର୍ତ୍ତମାନ ବିଜୁ ଜନତା ଦଳ ଏକ, ଅମର ଶତପଥୀ ନେତୃତ୍ୱ ଏକ, ଏଠି କୌଣସି ଦ୍ୱିମତ ନାହିଁ। ଏକଥା ସ୍ପଷ୍ଟ ଭାବରେ ଆଜି ମାନ୍ୟବର ହେଉଛି ସାଂଗଠନିକ ସମ୍ପାଦକ କହିଛନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଆଜି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆମ ପାଖରେ ଉପସ୍ଥିତ ଆସିଥିଲେ। ସାରା ରାଜ୍ୟରେ ନେତୃତ୍ୱ ନେଉଛନ୍ତି। ମାନ୍ୟବର ବିଧାୟକ ଏବଂ ଅମର ପ୍ରସାଦ ଶତପଥୀଙ୍କ ସହଯୋଗ କରିବା ପାଇଁ ଆଜି ଆମ ପାଖରେ ଉପସ୍ଥିତ ଛାତ୍ର, ଯୁବ, ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଲେ ଏବଂ ଦଳକୁ କେମିତି ଦଳ ଆଗକୁ ଚାଲିବ, ଦଳ କେମିତି ବିଜୁ ଜନତା ଦଳ ବରିଷ୍ଠ ହେବ, ଏଠି ହେବ ଆମର ବଡ଼ଚଣାରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ସହଯୋଗ ଦେବାକୁ ବାର୍ତ୍ତା ଦେଲେ। ଆମେ ଆଶା ରଖିବୁ, ଯେଉଁ ଛାତ୍ର, ମହିଳା ଆଉ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଲେ, ସେଥିରେ କହିଲେ ଗୋଟିଏ କଥା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କ'ଣ, ତାଙ୍କ ଆଧାର କ'ଣ, ତାଙ୍କୁ ଜାଣିକି ଆମକୁ ଆଗକୁ ନେବା ପାଇଁ ଏଇ ଯେଉଁ ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ଆମ ଦଳ ଏଠି ଦଳରେ ସକ୍ରିୟ ହେବ ଏବଂ ମାନବର ବିଧାୟକ ନେତୃତ୍ୱରେ ବଡ଼ଚଣା ନିର୍ବାଚନରେ ଆଗକୁ ମଧ୍ୟ ଜାରି ରହିବ। ମାନବର ବିଧାୟକ ସହିତ ଅମର ଶତପଥୀ ସେଇଭଳି କାର୍ଯ୍ୟକ୍ରମ ମାନବର ବିଧାୟକ କହିଲେ ଏବଂ ଦଳ ସମସ୍ତ କର୍ମକର୍ତ୍ତା କହିଲେ 2024 ପାଇଁ ପ୍ରସ୍ତୁତ କହିଲେ ରହିବା ପାଇଁ ଏ ଆଗକୁ ଦଳରେ ସଂଗଠନ ହେବ। ସେଥିପାଇଁ ଆଜି ଆସିଥିବାରୁ ସେମାନଙ୍କୁ ସମର୍ଥନ।
ଆମର 2024 ପାଇଁ ରୂପରେଖ ଏବଂ ଖସଡ଼ା ପ୍ରସ୍ତୁତି ହେଇଥିଲା ଯେ ଆମେ ପଞ୍ଚାୟତ ସ୍ତରକୁ ଯାଇକି ଆମର ସଂଗଠନ ଦୃଢ଼ କରିବୁ ଏବଂ ତାର ଯେଉଁଟା ଆମର ଯେଉଁ ପଞ୍ଚାୟତ ଯେଉଁ ଗୁଡ଼ାକରେ ଆମର କିଛି ପ୍ରୋବ୍ଲେମ୍ସ, ତାକୁ କେମିତି ଆମେ ସର୍ଟ କରିବୁ। ଏବଂ ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲୁ, ଯେଉଁ ବିଏସ୍କେୱାଇ କାର୍ଡ଼ଠୁ ଆରମ୍ଭ କରି ଯେଉଁ ଯୋଜନା ସବୁ କରିଥିଲେ, ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଲେ, ତାର ଗୋଟେ ଧନ୍ୟବାଦ ଆମେ ରଖୁଛୁ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ଆମର 2022 ନିର୍ବାଚନ ପରେ ପ୍ରଥମ ଯେଉଁ ପ୍ରଶିକ୍ଷଣ ଶିବିର ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ଧନ୍ୟବାଦ ଦେବି ଯୁବ, ଛାତ୍ର, ମହିଳା ଏବଂ ମେନ୍ ଦଳର ସମସ୍ତ ଲୋକମାନେ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଉତ୍ସାହ ଉଦ୍ଦୀପନା ଦେଖାଉଛି ଯେ how they prepare for 2024. Thank you.
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।